ସ୍ବତନ୍ତ୍ର କାରାଗାରରୁ ଫେରାର ଥିବା ଅଭିଯୁକ୍ତର ଶବ ଉଦ୍ଧାର। ଜେଲ୍ ପଛପଟ ପାହାଡ଼ରୁ ଗଳିତ ଶବ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ ତଥା ସନ୍ଦେହ ଘେରରେ। ଗତ ସେପ୍ଟେମ୍ବର 17 ତାରିଖ ଦିନ ରାଉରକେଲା ସ୍ବତନ୍ତ୍ର କାରାଗାରରୁ ଫେରାର ହୋଇଥିବା କଏଦୀ ସୁରେଶ ବାର୍ଲାଙ୍କ ମୃତ ଶରୀର ଆଜି ଦୁର୍ଗାପୁର ପାହାଡ଼ ଉପର ଜଙ୍ଗଲରୁ ମିଳିଛି। ରାଉରକେଲା ପୋଲିସ ଶବ ଜବତ କରି ତଦନ୍ତ କରୁଛି। ହତ୍ୟା ଅଭିଯୋଗରେ ଅଭିଯୁକ୍ତ କଏଦୀ ସୁରେଶ ବାର୍ଲା ଗତ ସେପ୍ଟେମ୍ବର 17 ତାରିଖ ଦିନ ଜେଲ୍ ପାଚେରୀ ନିକଟରେ ଥିବା ମୋବାଇଲ ଟାୱାରରେ ଚଢ଼ି ଫେରାର ହୋଇଯାଇଥିଲା। ବେଦବ୍ୟାସ ଥାନା ଅନ୍ତର୍ଗତ କଲୁଙ୍ଗା ଗ୍ରାମର ସୁରେଶ ବାର୍ଲା ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ରାଉରକେଲା ସ୍ୱତନ୍ତ୍ର କାରାଗାରରେ ବିଚାରାଧୀନ କଏଦୀ ଭାବେ ଥିବାବେଳେ ଫେରାର ହୋଇଯାଇଥିଲା। କିନ୍ତୁ ଆଜି ଦୁର୍ଗାପୁର ପାହାଡ଼ ଉପରୁ ତାଙ୍କ ମୃତ ଶରୀର ମିଳିବା ପରେ ଏହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। କଏଦୀ ସୁରେଶ ବାର୍ଲାଙ୍କ ମୃତ ଶରୀର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦୁର୍ଗାପୁର ପାହାଡ଼ସ୍ଥିତ ଜଙ୍ଗଲରୁ ମିଳିବା ପରେ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ବିଚାରାଧୀନ କଏଦୀ ସୁରେଶ ବାର୍ଲାଙ୍କ ମୃତଦେହ ରବିବାର ସକାଳେ ଜେଲ୍ ପଛ ଜଙ୍ଗଲରୁ ମିଳିଛି। ପୋଲିସ ଏକ ସାଇଣ୍ଟିଫିକ୍ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁରେଶ ବାର୍ଲା ନିଜ ମାଙ୍କୁ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ ଜୁଲାଇ ମାସରୁ ଜେଲରେ ଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଏକ ଦଳ ପହଞ୍ଚି ତଦନ୍ତ କରୁଛନ୍ତି। ମୃତକର ପରିବାରବର୍ଗଙ୍କ ବୟାନ ରେକର୍ଡ କରାଯାଇଛି। ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଏନେଇ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲେ ହେଁ ଅଭିଯୁକ୍ତଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ଖୋଲିବ ମୃତ୍ୟୁର ରହସ୍ୟ।
ଆଉ ଥିଲା, 2 ମାସ ଥିଲା। ହେଲେ 17 ତାରିଖ ମାନେ ଟାୱାର ଚଢିକିରି ବାଉଣ୍ଡ୍ରି ଡେଇଁକିରି ପଳେଇଛି। କେମିତି ପଳେଇଲା? ଆଉ ସିଏ ପଳେଇଲା ତ ପଳେଇଲା, କେମିତି ପଳେଇଲା? ଜେଲର ଦାୟିତ୍ୱ ନେବାର ବାଲା ଲୋକ କୁଆଡେ ଯାଇଥିଲେ? ଜେଲର ମାନେ କୁଆଡେ ଯାଇଥିଲେ? ଜେଲର ମାନର ଦାୟିତ୍ୱ ନା ସେଇଟା, ଜେଲର ମାନର ଦାୟିତ୍ୱ। ସିଏ ସେମାନେ ଦେଖିଲେ କାହିଁକି ନାଇଁ? ଆଉ ତାକୁ ଚଢିଲା ଦିନ 9ଟା 9:30 କେତେ ଟାଇମ ହେଇଥିଲା ମୁଁ ତାକୁ ଜଣା ନାହିଁ, କିନ୍ତୁ ଦିନରେ ସିଏ ପଳେଇଛି। ହେଲେ ଜେଲର ମାନେ କଣ କରିଥିଲେ? ଦେଖିପାରିଲେ ନାହିଁ।
ତ କଣ କହିବାକୁ ଚାହୁଁଛନ୍ତି?
ଆଉ ଆମେ ଏବେ 5 ଦିନ ପରେ ତାର ଡେଡ ବଡି ମିଳିଛି ଏଇ ପାହାଡ ଉପରେ। ସିଏ ବାଉଣ୍ଡ୍ରି ଡେଇଁକିରି ପଳେଇଛି, କିନ୍ତୁ ତାର ମାନେ ଆମେ ଜେଲ ବାଲାକୁ ଦାୟିତ୍ୱ କରୁଛୁ, କାହିଁକି ନା ଜେଲ ବାଲାକୁ ଆମେ ଦାୟିତ୍ୱରେ ଦେଇଥିଲୁ ନା, ସେଇଠି ଭଲ ରହିବ, ସୁରକ୍ଷିତ ରହିବ, ସେଇଠି ରହିକିରି ସୁଧରିବ କହିକିରି ଦେଇଥିଲୁ।
କାହାକୁ ଦାୟୀ କରୁଛନ୍ତି? କାହାକୁ ଦୋଷ କରୁଛନ୍ତି?
କିନ୍ତୁ ଜେଲ ବାଲା କେମିତି ଏମିତି କରିଲେ ଆଉ ସିଏ ପଳେଇଲା, ତାକୁ ଦେଖିଲେ କେମିତି ନାହିଁ? ସିଏ ତାର ଜେଲର ଦାୟିତ୍ୱ ଆମେ ଦଉଛୁ।
17 ତାରିଖରେ ଜେଲ୍ କର୍ତ୍ତୃପକ୍ଷରୁ ଗୋଟେ ଖବର ଆସିଥିଲା ଯେ ସୁରେଶ ବାଲା ନାମକ ଜଣେ ପିଲା ଯେ ଜେଲରୁ କଏଦୀ ଫେରାର ହେଇଯାଇଛି, ପାଚେରୀ ଡେଇଁ ଫେରାର ହେଇଛି। ଆଉ ଯୋଉ ଡେଇଁବା ଯୋଗୁଁ ତା ଦେହରେ ମଧ୍ୟ ଇଞ୍ଜୁରି ହେରିକା ରହିଛି। ତାପରେ ଇମିଡିଏଟଲି ପୋଲିସ, ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ମିଶି ଖୋଜାଖୋଜି କରିଥିଲେ, କିନ୍ତୁ ମିଳିପାରିନଥିଲା। କିନ୍ତୁ ଗତକାଲି ଖବର ମିଳିଲା ଯେ ଏଇ ଦୁର୍ଗା ପାହାଡ଼ ଉପରେ ଗୋଟେ ଡେଡ୍ ବଡି ପଡ଼ିଛି ଆଉ ସେଇଟା ସୁରେଶ ବାଲାର ଜଣାପଡୁଛି। ତେଣୁ ତାର ଘର ଲୋକ, ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ଆସି ଚିହ୍ନଟ କଲା ପରେ ଯେ ନେକ୍ସଟ ସୁରେଶ ବାଲାର ଡେଡ୍ ବଡି ଅଛି ବୋଲି ତା ଘର ଲୋକ ଠାରୁ ରିପୋର୍ଟ ନେଇକିନା ଏକ ୟୁଡି କେସ୍ ରେଜିଷ୍ଟ୍ରେସନ କରାଯାଇଛି। ସେ ୟୁଡି କେସ୍ର ଇନକ୍ୱାରିରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ ଟିମ୍, ତା ଘର ଲୋକ, ପୋଲିସ ସମସ୍ତେ ସ୍ପଟ ଭିଜିଟ୍ କରିଛନ୍ତି। ତାପରେ ତାର ଇନକ୍ୱେଷ୍ଟ କରିଛନ୍ତି। ଇନକ୍ୱେଷ୍ଟ କଲା ପରେ ବଡିଟିକୁ ପୋଷ୍ଟମର୍ଟମ ପଠାଇ ଦେଇଛନ୍ତି।
ଦେଖନ୍ତୁ ସାର୍, ସେ ପିଲାଟା ନର୍ମାଲ କି?
ଦେଖନ୍ତୁ, ସେଟା ଏଇ ଜିନିଷ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଏ ଡିଟେଲ୍ସ ଇନକ୍ୱାରି ସରିଲା ପରେ ଜିନିଷଟା ଆସିବ, ସାମ୍ନାକୁ ଆସିବ। କଣ
ପରିବାର ଲୋକ ବି ଆସିକି ଏଠି ପହଞ୍ଚିଛନ୍ତି, ସେ କଣ?
ସମସ୍ତଙ୍କ ପରିବାର ଲୋକ ସମସ୍ତଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସବୁ ଇନକ୍ୱାରି କମ୍ପ୍ଲିଟ ହେଲା ପରେ ଏ ସବୁ ଜିନିଷଟା ଜଣା ପଡିଯିବ।
ଜଣା ପଡୁଛି ସେ ତା ମାକୁ ବି ମର୍ଡର କରିବାକୁ?
ନାଇଁ, ସେଇଟା ତ ବର୍ତ୍ତମାନ ଏଇଟା ସବୁ ଜିନିଷ ଇନକ୍ୱାରି ଷ୍ଟେଜରେ ଅଛି। ଆମେ ଦେଖିବା ସେ ଜିନିଷ ଇନକ୍ୱାରିରେ କଣ କଣ ସବୁ ଜିନିଷ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ କଣ ଦଉଛି, ସବୁ ଜିନିଷ ଦେଖିବା। Thank you.
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।